ପୁଣି ଚର୍ଚ୍ଚାରେ ଜସପ୍ରୀତ ବୁମରା। ବୁମରାଙ୍କ ସାର୍ଟର ଦାମ 1,13,000। ବୁମରାଙ୍କ ସାର୍ଟକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ପୁଣି ଚର୍ଚ୍ଚାରେ ଭାରତର ଫାଷ୍ଟ ବୋଲର ଜସପ୍ରୀତ ବୁମରା। କ୍ରିକେଟ ଜଗତରୁ ଦୂରେଇ ରହିଥିବା ବେଳେ ଏବେ ତାଙ୍କ ସାର୍ଟକୁ ନେଇ ଜୋର ଧରିଛି ଚର୍ଚ୍ଚା। ଜସପ୍ରୀତ ନିଜର ଏକ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ବୁମରା ଏହି ଫଟୋର କ୍ୟାପସନରେ ପଞ୍ଜାବୀ ଭାଷାରେ କିଛି ପଙ୍କ୍ତି ଲେଖିଛନ୍ତି। ହେଲେ ତାଙ୍କ ଫ୍ୟାନ୍ସ ସେହି ପଙ୍କ୍ତିଗୁଡ଼ିକ ଉପରେ ଧ୍ୟାନ ଦେବା ବଦଳରେ ସେ ପିନ୍ଧିଥିବା ସାର୍ଟକୁ ନେଇ ଚର୍ଚ୍ଚା ଚଳାଇଛନ୍ତି। ଫଟୋଟିରେ ବୁମରା ଯେଉଁ ସାର୍ଟ ପିନ୍ଧିଛନ୍ତି, ତାର ଦାମ ଶୁଣିଲେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ସାର୍ଟଟି ବାଲେନସିଆଗା ବ୍ରାଣ୍ଡର ହୋଇଥିବା ବେଳେ ଏହାର ଦାମ ହେଉଛି 1,13,000। ଜଣେ ଫ୍ୟାନ୍ ଏହି ସାର୍ଟର ସ୍କ୍ରିନସଟ୍ ସହ ଏହାର ଅନଲାଇନ୍ ପ୍ରାଇସ୍ ବିଷୟରେ ଲେଖିଛନ୍ତି। ହେଲେ ବୁମରାଙ୍କ ପାଇଁ ଏଭଳି ଦାମୀ ଆଉ ବ୍ରାଣ୍ଡେଡ୍ ସାର୍ଟ ପିନ୍ଧିବା କିଛି ନୂଆ କଥା ନୁହେଁ। ଏହା ପୂର୍ବରୁ ବି ଅନେକ ଥର ବୁମରା ବିଭିନ୍ନ ପ୍ରସଙ୍ଗକୁ ନେଇ ଚର୍ଚ୍ଚାକୁ ଆସିଥିଲେ। ଆଉ ଏବେ ବୁମରାଙ୍କ ଦାମୀ ସାର୍ଟ ବ୍ୟତୀତ ତାଙ୍କର ଫ୍ୟାନ୍ସ ଆହତ ହେବା ବିଷୟରେ ବି ବିଭିନ୍ନ କମେଣ୍ଟ କରିଛନ୍ତି। ଜଣେ ଫ୍ୟାନ୍ସ କହିଛନ୍ତି, "ଆପଣଙ୍କ ଟ୍ୱିଟ୍ ବି ଆପଣଙ୍କ ଫିଟନେସ୍ ଭଳି ଅତି ସୁନ୍ଦର।" ଏହା ସହ ସେ କହିଛନ୍ତି, "କେହି ବୁଝିପାରିବେନି ଆପଣ କେବେ ସୁସ୍ଥ ଓ ଫିଟ୍ ହେବେ ଆଉ ପୁଣି କେବେ ଅନଫିଟ୍। ହେଲେ ଏହା ନିରାଟ ସତ ଯେ ଆଇପିଏଲ୍ ପାଇଁ ଆପଣ ଏବେ ସମ୍ପୂର୍ଣ୍ଣ ଫିଟ୍।" ଏପଟେ କିନ୍ତୁ ବୁମରା ଟି20 ୱାର୍ଲଡ କପ୍ରୁ ବାଦ୍ ପଡ଼ିବା ପରେ ତାଙ୍କୁ ଅନେକ ଟ୍ରୋଲ ବି କରିଥିଲେ। ସୂଚନା ମୁତାବକ, ରାଇଟ୍ ହ୍ୟାଣ୍ଡେଡ୍ ବୋଲର ବୁମରାଙ୍କ ସବୁଠାରୁ ବଡ଼ ଖାସିୟତ ହେଉଛି ତାଙ୍କର ଦମଦାର ଷ୍ଟିକ୍ ୟର୍କର, ଯେଉଁଥିପାଇଁ ସେ ବିଶ୍ୱର ବହୁ ବଡ଼ ବଡ଼ ବ୍ୟାଟ୍ସମ୍ୟାନଙ୍କୁ ଚକମା ଦେବାରେ ସକ୍ଷମ ହୋଇଛନ୍ତି। ବୁମରା ଏପର୍ଯ୍ୟନ୍ତ ଭାରତ ପାଇଁ ମୋଟ 72ଟି ୱାନ୍ ଡେ ଇଣ୍ଟରନ୍ୟାସନାଲ ଖେଳିଥିବା ବେଳେ ତାଙ୍କର ଆଭରେଜ ରହିଛି 24.30। ୱାନ୍ ଡେରେ ସେ ମୋଟ 121ଟି ୱିକେଟ୍ ଅକ୍ତିଆର କରିବାରେ ସମର୍ଥ ହୋଇଛନ୍ତି। ସେହିପରି 60ଟି ଟି20 ଖେଳିବା ସହ ତାଙ୍କର ଆଭରେଜ 20.22 ଥିବାବେଳେ ମୋଟ 70ଟି ୱିକେଟ୍ ନେଇଛନ୍ତି।